ମା' ବୁଧେଇ ହେଲେ ପ୍ରତ୍ୟକ୍ଷ ଠାକୁରାଣୀ। ମୁଁ ମାଆଙ୍କ ବିଷୟରେ ଯେତିକି କହିବି କମ୍ କହିବି। ମୁଁ ଆପଣଙ୍କ ସହିତ ଗୋଟେ ଅନୁଭୂତି ସେୟାର କରୁଛି। ମୁଁ ଅବିବାହିତ ସମୟରେ ମୋର ଜଣେ ବାନ୍ଧବୀ, ତାଙ୍କ ବଂଶରେ କୌଣସି ପୁତ୍ର ନଥିଲେ। ତାଙ୍କ ମାଆଙ୍କର ପୁଅ ନଥିଲେ ନା ତାଙ୍କ ମାଆଙ୍କର ଭାଇ ବି ନଥିଲେ। ମୋର ଜଣେ ବାନ୍ଧବୀ ବାହା ହେଇ ସାରିଲା ପରେ ତାଙ୍କର ପ୍ରଥମେ କନ୍ୟା ସନ୍ତାନ ହେଲା। ଦ୍ୱିତୀୟ ସନ୍ତାନ ହେଲା ବେଳେ ସେ ବହୁତ ଭୟଭୀତ ହେଇଯାଇଥିଲେ। ସେହି ସମୟରେ ବୁଧେଇ ଓଷା ପଡ଼ିଥାଏ, ଭାଦ୍ରବ ମାସ ବୁଧେଇ ଓଷା। ମୁଁ ସେଇ ବୁଧେଇ ବାମନଙ୍କ ଆଗରେ ମୋ ସାଙ୍ଗକୁ ବିଶ୍ୱାସ ଦେଲି ଯେ ଦେଖ, ଏଇ ଠାକୁରାଣୀକି ତୁମେ ବିଶ୍ୱାସ ଭକ୍ତି ମନରେ, ତୁମେ ଭକ୍ତି ମନରେ ଠାକୁରଙ୍କୁ ଉପାସନା କର, ଯେମିତି ଆର ବର୍ଷ ତୁମର କୋଳରେ ଗୋଟେ ପୁତ୍ର ସନ୍ତାନ ହେବ। ଆଉ ଯଦି ତୁମେ ଓଷା ନ କରିବ, ମୁଁ ଠାକୁରଙ୍କ ପାଖରେ ମାନସିକ କରୁଛି, ତୁମ ପାଇଁ ମୁଁ ଏହି ଓଷା କରିବି। ତାପରେ ମୋର ସେଇ ସାଙ୍ଗର ପୁତ୍ର ସନ୍ତାନଟିଏ ହେଲା। କିନ୍ତୁ ସେଇ ଭାଦ୍ରବ ମାସ ବୁଧେଇ ଓଷା ପଡ଼ିଲା, ମୁଁ ସେଇ ଓଷାଟି ଆରମ୍ଭ କରିଥିଲି। ମୋ ସାଙ୍ଗ କହିଲେ, ନା, ଯେହେତୁ ତୁମେ ମୋ ପାଇଁ ଏ ଓଷାଟା କରିଛ, ସେ ଓଷା ମୁଁ କରିବି। ସେଇଦିନଠାରୁ ମୋ ମନରେ ବୁଧେଇ ବାମନଙ୍କ ପ୍ରତି ବହୁତ ଭକ୍ତି ଓ ଶ୍ରଦ୍ଧା ହେଇଛି।
ସଧବା ସ୍ତ୍ରୀ ଲୋକମାନେ ଯେଉଁ 7 ଖଣ୍ଡ ହଳଦୀ ସକାଳୁ ଆଣିକି ତାକୁ ପ୍ରତ୍ୟେକ ସ୍ତ୍ରୀ ଲୋକ ବାଟିବେ, ତାକୁ ବତୁରେଇକିରି କୁଟିବେ, କୁଟିକିରି ତାକୁ ବାଟିକିରି ହଳଦୀରେ ଠାକୁର ସ୍ଥାପନା କରିବେ। ସ୍ଥାପନା ତା ମା' ଆଉ ଶିଳରେ ମାଆଙ୍କୁ ସ୍ଥାପନ କରିବେ, ଆଉ ଶିଳପୁଆରେ ପୁଅ ଛୋଟ ସ୍ଥାପନ କରାଯାଏ। ଆଉ ସେ ଠାକୁର ଗୁଆ କଉଡ଼ି ଏଇଥିରେ ସ୍ଥାପନା କରାଯାଏ। ମାଆଙ୍କର ସ୍ୱତନ୍ତ୍ର ସବୁ ଜିନିଷ ଅଛି, ନାକ, ହାତ, ଗୋଡ଼, ଆଖି, ପାଟି ସବୁ ରୂପାରେ ଅଛି ଠାକୁରଙ୍କର। ଆଉ ଏଇ ଓଷା ଯାହା ମାନସିକ କରିକିରି ଓଷା କରିବ, ନିଶ୍ଚିନ୍ତ ଫଳପ୍ରାପ୍ତି ହେବ ଏଇ ଓଷାରେ। ସେଥିପାଇଁ ମୁଁ କରୁଛି 30 ବର୍ଷ ହେଲାଣି ଓଷା। ଆଉ
ଆଜି ହେଉଛି ଭାଦ୍ରବ ମାସ ବୁଧବାର। ଏଇ ବୁଧବାର ଦିନ ବୁଧେଇ ମାଆଙ୍କୁ ପୂଜା କରାଯାଏ। ଆଉ ପୂଜା କରିବା ପୂର୍ବରୁ କେମିତି ପ୍ରସ୍ତୁତି କରାଯାଏ, ତାକୁ ଏଠି ଦେଖାଯାଉଛି। ପ୍ରଥମେ ଖଣ୍ଡ ହଳଦୀକି ଆଣି 7 ଜଣ ସ୍ତ୍ରୀ ଲୋକ ମିଶି ତାକୁ ଗୁଣ୍ଡ କରିବେ।
ମେଥି ପଡ଼ିବ, ବଟା ହେବ। ଚୁଆ ଠାକୁରଙ୍କ ମେନ୍ ଚୁଆ ତ ଗାଧାନ୍ତି, ଚୁଆ ପକେଇକିରି ଆମେ ଅଗୁରୁ ଚୁଆ
ଅଗୁରୁ
ଏଗୁଡ଼ାକ ସବୁ ହଳଦୀ ଭିତରେ ପଡ଼ିଥାଏ।
ଆଜ୍ଞା।
ସେଇଟା କାହିଁ ପଡ଼େ?
ଏଇଟା ଠାକୁରଙ୍କର ତ ନିୟମ ତାର, ଚୁଆ, ଚନ୍ଦନ, ଅଗୁରୁ ଠାକୁରଙ୍କର ଜିନିଷ ସବୁ। ଆଉ ମେନ୍ ତ ଚୁଆ ଆଉ ମେଥି, ଅଗୁରୁ ଏସବୁ ଠାକୁରାଣୀ ଗାଧେଇରେ ବି ଲାଗେ। ଠାକୁର ତିଆରି ପାଇଁ ତ ବିଧି ଅଛି। ଆଉ
ବ୍ଲେଡ ନାହିଁ ତ? ହଁ, ବ୍ଲେଡଟା ଲାଗିଛି ବୋଧେ, କୋଉଠୁ ପଡିଥିଲା ଗୋଟେଇକି ଆଣିଛନ୍ତି। ବ୍ଲେଡ ଲାଗିଛି ତା ଦେହରେ, ନା କାଟି ହେଇଯିବ ହାତ।
ଚୁଆ ହଳଦୀରେ ଦିଆ ଗୁଆ ପଡ଼ିଛି। ହଁ, ପଡ଼ିଛି ମା, ପଡ଼ିଛି। ହଁ, ଗଙ୍ଗାଜଳ। ମାଆଙ୍କୁ ହଳଦୀ, ଚୁଆ, ଅଗୁରୁ, ଗଙ୍ଗା ଜଳରେ ସ୍ନାନ କରାଗଲା। ତାପରେ ଏଇ ଯେଉଁ ହଳଦୀ ପାଣିକୁ ସବୁ ଘରକୁ ସମସ୍ତ ପିଲାମାନଙ୍କ ପାଇଁ ନିଅନ୍ତି।
କ'ଣ ପାଇଁ ନିଅନ୍ତି?
ତାଙ୍କ ଛୁଆମାନଙ୍କୁ କୌଣସି ରୋଗ ବୈରାଗ ନ ହଉ, ଛୁଆଙ୍କ ଜୀବନ ମାନେ ଭଲ
ଚର୍ମ ରୋଗ ହୁଏନି ପିଲାଙ୍କ, ଗାଧେଇ ଦେଲେ ଚର୍ମ ରୋଗ ହୁଏନି। ଯେମିତି ଗୋଟେ ବି ଚର୍ମ ରୋଗ ବିଞ୍ଚି ଯେମିତି ପିଲାଙ୍କ ସାଧାରଣତଃ ହୁଏ, ଏଇ ଠାକୁର ଗାଧୁଆ ପାଣିରେ ପିଲାମାନଙ୍କୁ ଗାଧେଇ ଦେଲେ ଚର୍ମ ରୋଗ କିଛି ହେବନି।
ଏଇଟା ଆପଣଙ୍କର ଗୋଟେ ବିଶ୍ୱାସ ରହିଛି, ଆସ୍ଥା ରହିଛି, ବିଶ୍ୱାସ ରହିଛି।
ଗୁଆ, ଦୁବ, ଅରୁଆ ଚାଉଳ ଆଉ ମନ୍ଦାର ଫୁଲ ଗୋଟେ ପ୍ରଥମେ ମାଙ୍କ ଶିରରେ ଦିଆଯିବ। ମାଉସୀ, ଆଉ ଟିକେ ଦୁବ ଦେ।
ଦୁବ ଆଉ ଟିକେ।
ଆଉ ଦୁବ ନାହିଁ ତ।
ସବୁ ଦେଇଦେଲ?
ହଁ, ସବୁ ଦେଇଦେଲି।
ମାଙ୍କର ଚକ୍ଷୁ, ହାତ, ଗୋଡ଼ ଏମିତି ସବୁ।
ଟିକେ ପାଣି ପକେଇ ଖସି।
ସାତଟା
ସାତଟା କଡ଼େ କଡ଼େ ଦିଅ।
ସାତଟା ଦେବି। ଦେଖୁଛ କେତେ ଛିଣ୍ଡେଇଲା ପଡୁନି।
ତଳକୁ ଛଡ଼େଇ ଗଲନି।
ଏଇଟା ମାଙ୍କର କାନ।
କାନ ଫୁଲ।
କାନ ଫୁଲ।
ସେଇଟା ହଁ।
ସିଆଡ଼ୁ ସିନ୍ଦୁର ଦେଲେଣି, ଜଣା ପଡୁନି। ମାଙ୍କର ତମ୍ବା ପଇସା ମାଙ୍କ ହାତରେ ଦିଆଯାଇଥାଏ। ଏଇଟା ପୂର୍ବପୁରୁଷର ଏଇଟା ବିଧି ଅଛି, ତମ୍ବା ପଇସା ମାଙ୍କ ହାତରେ ଦିଆଯାଇଥାଏ।
ଯାହାର ମାନସିକ ହେଇଥାଏ, ସେ ଯେଉଁ ରୂପାର ହାତ ଦେଇଥାନ୍ତି, ଏ ହଳଦୀରେ ତାକୁ ସ୍ଥାପନ କରାଯାଇଥାଏ।
ମନସ୍କାମନା ଯାହାର ପୂର୍ଣ୍ଣ ହେଇଥାଏ।
ମନସ୍କାମନା ଯାହାର ପୂର୍ଣ୍ଣ ହୋଇଥାଏ, ସେ ମାଆଙ୍କୁ
ଯିଏ ଯାହା ମାନସିକ କରିଥିବ।
ପାଉଁଜି ପାଉଁଜି।
ହୁଳୁହୁଳି ପକାଇ ଦଉନ। ହେଲା ମାଙ୍କର ବୁଲତା। ଆଗ ଆଖି ଦେଇକି କର।